ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଜନସଚେତନ କାର୍ଯ୍ୟକ୍ରମ ଆଜି 14 ଦିନରେ। ଆଜି ରାଇଘର ବ୍ଲକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଜନସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗଞ୍ଜାପାରା ଗ୍ରାମ ପଞ୍ଚାୟତର ଡଙ୍ଗରିପାରାଠାରେ ବ୍ଲକ ସଭାପତି ରାଇସିଂ ଗଣ୍ଡଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ ପାଢ଼ୀ ଯୋଗଦାନ କରିଥିଲେ। ପ୍ରଥମେ ଡଙ୍ଗରିପାରାଠାରେ ଅତିଥିଙ୍କ ଦ୍ୱାରା ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା ଏବଂ ମାସ୍କ ବ୍ୟବହାର, ସାନିଟାଇଜର ବ୍ୟବହାର, ତା ସହିତ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ସଙ୍ଗେ ସଙ୍ଗେ ହାତକୁ ଧୋଇବା ଏବଂ କରୋନା ରୋଗୀଙ୍କୁ ଘୃଣା କରିବାନି, ସବୁବେଳେ ନିଜକୁ ପରିଷ୍କାର ରଖିବା ଅତିଥିମାନେ ସଚେତନ କରିଥିଲେ। ଏବଂ ତାପରେ ମହଣ୍ଡ ପଞ୍ଚାୟତ ହାଟପୋଦାଠାରେ ଲୋକଙ୍କୁ ସଚେତନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବରିଷ୍ଠ ନେତା ଡବ୍ଲ୍ୟୁ ଗଣ୍ଡ, ଜନସଭାପତି କୈଳାସ ନାଗ, ମହଣ୍ଡ ସରପଞ୍ଚ ଏବଂ କାଳିଆ ଗଣ୍ଡ ତଥା ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ରାଇଘରରୁ ହେମନ୍ତ କୁମ୍ଭାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।